ସାର୍, ବହୁତ ନର୍ଭସନେସ୍ ଲାଗୁଛି। ଇଂରାଜୀରେ କିପରି କଥାବାର୍ତ୍ତା କରିବି ଜମା ସାର୍ ମତେ ଫର୍ମାଟ ଗୁଡା ମନେ ପଡୁନି। କହିଲା ବେଳକୁ ସାର୍ ମାନେ ବହୁତ ଡର ଲାଗୁଛି ସାର୍। ଲେଖିଲା ବେଳକୁ ତ ସାର୍ ବହୁତ ଭୁଲଭାଲ ହଉଛି ସାର୍। ସାର୍, କେମିତି କଣ କଲେ ସାର୍ ଇଂରାଜୀଟା ଟିକେ ଭଲ ଭାବରେ କହିପାରିବି, ଭଲ ଭାବରେ ଲେଖିପାରିବି, ପଢି ଭଲ ଭାବରେ ପାରିବି ସାର୍, କି କହିଲେ ବି ଆଟଲିଷ୍ଟ ବୁଝିପାରିବି? ଗାଇଜ, ଏ କ୍ୱେଶ୍ଚିନ୍ଟା ମତେ ପ୍ରତ୍ୟେକ ଦିନ, ମୁଁ କାଉଣ୍ଟ କରିପାରିବିନି କେତେ ମତେ କମେଣ୍ଟରେ ଆସୁଛି, କେତେ SMS ଆସୁଛି ହ୍ୱାଟ୍ସଆପରେ, ଆଉ କେତେ ଲୋକ ମତେ ପର୍ସନାଲି SMS ମଧ୍ୟ କରୁଛନ୍ତି। ବୋଧେ ଆପଣ ବି ଭାବିଥିବେ ନିଶ୍ଚିତ ଏଇ ଆପଣଙ୍କ ପ୍ରୋବ୍ଲେମ ନା ସାର୍, ଇଂଲିଶରେ କହିଲା ବେଳକୁ ପ୍ରୋବ୍ଲେମ, ବୁଝିଲା ବେଳକୁ ସାର୍ ଟିକେ ଭଲ ବୁଝି ହଉନି, ଟିକେ ଆଗରେ ଠିଆ ହେଇ କହିଲା ବେଳକୁ ସାର୍ କହିପାରୁନି। ନ୍ୟୁଜ ପେପର ଆପଣଙ୍କ ଘରେ ଆସୁଛି? ନ୍ୟୁଜ ପେପର ଘରେ ଆସୁଛି ସାର୍? ମୁଁ କହୁଛି, ନ୍ୟୁଜ ପେପର କେତେ, 4-5 ଟଙ୍କା ପଡୁଛି ସାର୍, 5 ଟଙ୍କା ସେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ। ମୁଁ ଗୋଟେ ଦିନ ନୁହଁ, 2 ଦିନ ନୁହଁ ଗାଇସ୍, ମୁଁ କହୁଛି ସାର୍, ଗୋଟିଏ ବର୍ଷ ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ଠିକ ଶୁଣିଲେ ଗାଇସ୍, ଗୋଟିଏ ବର୍ଷ। ନ୍ୟୁଜ ପେପର ଆପଣ ଯେତିକି ଖର୍ଚ୍ଚ, କେତେ ଟଙ୍କା? 5 ଟଙ୍କା ନ୍ୟୁଜ ପେପର ଗୋଟେ କିଣୁଛନ୍ତି କି ସାର୍? ଆପଣ ଗୋଟେ ବରା ସିଙ୍ଗଡା କିଣିଲେ ଆଜିକାଲି 5 ଟଙ୍କା, ଗୋଟେ ବରା ଦାମ ହଉଛି 5 ଟଙ୍କା ଗାଇସ୍। ଗୋଟେ ସିଙ୍ଗଡା 5 ଟଙ୍କା, ଗୋଟେ ରସଗୋଲା ଖାଉଛନ୍ତି ସେଇଟା ହଉଛି 5 ଟଙ୍କା, ମିନିମମ୍ ଖର୍ଚ୍ଚଟା 5 ରୁପିଜ, ସିଏ ବି ଛୋଟିଆଟେ ହଉଛି ଗାଇସ୍। ଗୋଟିଏ ରସଗୋଲା ଯେତିକି ଖର୍ଚ୍ଚ, ଆପଣ ଗୋଟେ ଦିନ ଗୋଟେ ରସଗୋଲା ଖାଇ ଦଉଛନ୍ତି, ରାଇଟ୍? ମୁଁ କହୁଛି ସାର୍, ସେମ୍ ଇନଭେଷ୍ଟମେଣ୍ଟ, ଗୋଟେ ବର୍ଷ ମୋ ସାଙ୍ଗରେ ଆପଣ ଯୋଡ଼ି ହେଇପାରିବେ ଗାଇସ୍। ପ୍ରତ୍ୟେକ ୱିକେଣ୍ଡରେ ଡିରେକ୍ଟଲି ମୁଁ ଲାଇଭ୍ ଆପଣଙ୍କ ସାଙ୍ଗେ ମିଶିବି, କଥାବାର୍ତ୍ତା ହେବି, ଡିସ୍କସନ କରିବି, ଲାଇଭ୍ କ୍ଲାସେସ୍ ନେବି। ଇଂଲିଶ କହିବାର ମୁଖ୍ୟ କଥା ହେଲା ସାର୍, ଆପଣ ଗପୁ ନାହାନ୍ତି। ୱିକଲି ଗାଇଜ ତିନି ଥର ପୁରା conversation, practical English to English conversation କରେଇବି, every alternate day conversation sir. ଗୋଟିଏ ବର୍ଷ। ମୁଁ ନଉନି ସାର୍ ଗୋଟେ ମାସରେ ହେଇଯିବ, ଗୋଟେ 2 ମାସରେ ହେଇଯିବ, 3 ମାସ। ମୁଁ କହୁଛି ସାର୍, ଗୋଟେ ବର୍ଷ ମୁଁ ଆପଣଙ୍କୁ ଟ୍ରେନ୍ କରିବି, ୱାନ୍ ଇୟର ପ୍ରୋଜେକ୍ଟ ଏଇଟା। ଆଉ ସବୁଠୁ ବଡ କଥା ହେଲା ସାର୍, ଟ୍ରେନିଂଟା ବହୁତ ଏନ୍ଜୟମେଣ୍ଟ ହବ, ବହୁତ ଖୁସି ହେବେ ଆପଣ, ପୁରା ଫୁଲ ଟୁ ଏନ୍ଜୟ କରିବେ। ଯୋଉଠି ରୁହନ୍ତୁ ସାର୍, ଆପଣ ଦୁବାଇରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ବମ୍ବେରେ ରୁହନ୍ତୁ, କିଛି ଟେନସନ ନାହିଁ, ସେଇଠି ରୁହନ୍ତୁ, କ୍ଲାସଟା ମଜାଦାର ହବ। ୱିକେଣ୍ଡରେ କ୍ଲାସେସ୍ ପୁରା, ସଣ୍ଡେରେ ଆପଣ ଫ୍ରି ଥିବେ, ଗୋଟେ ଦିନ ଅଫ୍ ମିଳୁଛି, ସେଇଦିନ କ୍ଲାସ ହବ। ଯେ ଯୋଉ ସମୟରେ ଫ୍ରି ରହୁଛନ୍ତି ଆପଣ ସେଇ ସମୟରେ ଇନଫର୍ମ କରିବେ, ସେଇ ସମୟରେ କଥାବାର୍ତ୍ତା, ଫୋନରେ ଗପ, ଇଂଲିଶ ଟୁ ଇଂଲିଶ ଯେତେ ଗପିବେ ଇଂରାଜୀଟା ଡେଭଲପ ହବ। କାରଣ ସ୍ପୋକନ ଇଂଲିଶ ଶିଖିବାକୁ ଗଲେ ସାର୍ ସ୍ପିକ୍ କଲେ ଜିନିଷଟା ଡେଭଲପ ହବ। ତେଣୁକରି sir, weekly every alternate day ଗପିବେ ଆପଣ। ଆଉ ୱିକରେ ଗୋଟେ ଦିନ ସାର୍ ଆମେ ମିଶିବା। ଗୋଟେ ବର୍ଷ, ମୁଁ 2 ମାସ, ମାସେ, 3 ମାସ କହୁନି ସାର୍, ବର୍ଷେ ଖର୍ଚ୍ଚ ସାର୍। ନ୍ୟୁଜ ପେପରଟା ଟିକେ ଅଧିକା ହେଇଗଲା, ରସଗୋଲା ଖର୍ଚ୍ଚ। ମୁଁ କହୁଛି sir, guys, the whole charges is ଆପଣ ଦେଖିପାରୁଥିବେ 1999। ମୁଁ କହୁଛି ସାର୍ ନା, ଆଉ ଟିକେ କମେଇଦବା, ଅଧିକା ଲାଗୁଛି। ଫର୍ଷ୍ଟ 20 ଷ୍ଟୁଡେଣ୍ଟସ୍, ପ୍ରଥମ 20 ଷ୍ଟୁଡେଣ୍ଟ ଗାଇସ୍, 50% ଅଫ୍। ଖର୍ଚ୍ଚ କେତେ ହେଲା ସାର୍? ଦିନକୁ ଟଙ୍କା 2 ଟଙ୍କା 70 ପଇସା, ମାନେ ମାସକୁ ସାର୍ ଟଙ୍କା 80। ମାନେ ଗୋଟେ ମିଲ୍ ଆପଣ ଖାଉଛନ୍ତି, ଭଲ ମିଲ୍ ଟା 70-80 ଟଙ୍କା ଯିବ। ଗୋଟେ ଆଇସ୍କ୍ରିମ ଆପଣ ଭଲ ଚକୋଲେଟ ଆଇସ୍କ୍ରିମ କିଣୁଛନ୍ତି ଯଦି 70-80 ରୁପିଜ, ରାଇଟ୍? ମାସକ ଯାକର ସେତିକି ଇନଭେଷ୍ଟମେଣ୍ଟ, ମାନେ ଟୋଟାଲ ଗୋଟେ ବର୍ଷର ଇନଭେଷ୍ଟମେଣ୍ଟ is just 999। ଠିକ ଶୁଣିଲେ ଗାଇଜ, ଓନ୍ଲି 999। ହଁ, କିନ୍ତୁ ଫର୍ଷ୍ଟ 20 ଷ୍ଟୁଡେଣ୍ଟସ୍ ପାଇଁ। Now it is option for you. Seat ବହୁତ ଲିମିଟେଡ ଅଛି, କାରଣ 20ଟା ସିଟ୍ ହେଲା ପରେ ଆପଣଙ୍କୁ ଡବଲ ପଇସା ଦେବାକୁ ପଡିବ। Now the chance is in your hand. ଗୋଟିଏ ମିଲ୍ ର ପଇସା ମାସକୁ, ମାସକର ଖର୍ଚ୍ଚ କେତେ କହିଲେ? ଗୋଟିଏ ଥର ଗୋଟେ ମିଲ୍ ଖାଇବାକୁ ଯାଉଛନ୍ତି, 70-80 ଟଙ୍କା ଲାଗୁଛି ନା ସାର୍? ଚିକେନ ମିଲ୍, ମଟନ ମିଲ୍ ଟା ଅଧିକା ହେଇଯିବ, ଚିକେନ ମିଲ୍ ଟା କୁହନ୍ତୁ, ସାଧା ଭଲ ମିଲ୍ ଟା ଖାଇଲେ ବି 70-80 ଟଙ୍କା। ସେତିକି ଖର୍ଚ୍ଚ ଆପଣଙ୍କର ମନ୍ଥଲି। ଗୋଟେ ବର୍ଷ ସାର୍ ହାର୍ଡଲି 999। ଆପଣ ଯଦି ସାର୍ଟ ପ୍ୟାଣ୍ଟ କିଣୁଛନ୍ତି, ତାଠାରୁ ଅଧିକା ଖର୍ଚ୍ଚ ହେଇଯିବ। ବଟ୍ ନାଉ ଗାଇଜ, ଭଲ ସାର୍ଟଟେ କିଣିବାକୁ ଚାହୁଁଛନ୍ତି ନା ବର୍ଷେ ନିଜକୁ ଗ୍ରୁମ ଅପ୍ କରିବାକୁ ଚାହୁଁଛନ୍ତି? ଭଲ ଗୋଟେ ଆଇସ୍କ୍ରିମ କିଣିବାକୁ ଖାଇବାକୁ ଚାହୁଁଛନ୍ତି ନା ସେଇ ପଇସାରେ ଇନଭେଷ୍ଟ କରିକିନା ଗୋଟିଏ 70-80 ଟଙ୍କା ମାସକୁ ସାର୍, ଟୋଟାଲ ବର୍ଷକୁ ହାର୍ଡଲି 999, ନିଜକୁ ଗ୍ରୁମ୍ କରିବାକୁ ଚାହୁଁଛନ୍ତି ତାକି ଇଂଲିଶ ସ୍ପିକିଂ ଆପଣଙ୍କର ଆଉ ୱିକନେସ୍ ନ ହବ, ଆପଣଙ୍କର ଷ୍ଟ୍ରେନ୍ଥ ହବ। କହିଲା ବେଳକୁ ଆପଣଙ୍କ ନର୍ଭସନେସ୍ ରହିବନି, କନଫିଡେଣ୍ଟଲି କହିବେ, ଲେଖା ଲେଖି କଲା ବେଳକୁ ଡର ରହିବନି, ଆଉ ପଢିଲେ ମଧ୍ୟ ପରଫେକ୍ଟଲି ପଢିବେ, ଶୁଣିଲେ ବୁଝିପାରିବେ। ଗୋଟେ ବର୍ଷ ଗାଇଜ, ମୁଁ କହିନି ମୁଁ ମାସରେ ଶିଖେଇଦେବି, 2 ମାସରେ ଶିଖେଇଦେବି, ଗୋଟେ ବର୍ଷ ସାର୍ ମୁଁ ଟାଇମ ନେଇଛି। ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, କିଛି ଟେନସନ ନିଅନ୍ତୁନି ସାର୍। ବମ୍ବେ, ଦିଲ୍ଲୀ, ଯୋଉଠି ଅଛନ୍ତି, କାଲକାଟା ଯୋଉଠି ରୁହନ୍ତୁ ସାର୍, ଗୋଟେ ବର୍ଷ ଟ୍ରେନିଂ ଓନ୍ଲି। ଖର୍ଚ୍ଚ କେତେ ସାର୍? ମୁଁ କହିଲି ନା ସାର୍, ଗୋଟେ ଭଲ ମିଲ୍ ଖାଇବେ ଗୋଟେ ଦିନ ନା ସାର୍, ମାସିକ ଖର୍ଚ୍ଚ ସେତିକି ଟଙ୍କା 70 ବେଶୀ ସାର୍, ମାନେ ଭେରି ମିନିମମ୍। ମୁଁ ଭାଏବୁଲ କୋର୍ସ ବି କରିଦେଇଛି ତାକି ସମସ୍ତେ ଏନରୋଲ କରିପାରିବେ। ଚେଷ୍ଟା କରନ୍ତୁ ଫର୍ଷ୍ଟ ଏନରୋଲ କରିବା ପାଇଁ, ତାକି ଆପଣ ଏଇ ଯୋଉ ଡିସକାଉଣ୍ଟର ଅଫରଟା ନେଇପାରିବେ, କାରଣ ଫ୍ଲାଟ୍ 50% ଅଫ୍ ଅଛି only for first 20 students. Do you want to join first or do you want to wait for others? ଅପେକ୍ଷା କରନ୍ତୁ ନାହିଁ, chance is in your hand. ଯଥାଶୀଘ୍ର ଜଏନ୍ କରନ୍ତୁ। The courses are starting very soon. ବହୁତ ଜଲ୍ଦି କୋର୍ସ ଷ୍ଟାର୍ଟ ହେଉଛି। ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ପଚାରନ୍ତୁ କ'ଣ ବୁଝିବା ପାଇଁ ଚାହୁଁଛନ୍ତି। ଅନଲାଇନ ପେମେଣ୍ଟ କରିବେ କି ଅଫଲାଇନ ପେମେଣ୍ଟ କରିବେ, ସବୁ ଅପସନ୍ସ ଅଛି। ଯଥାଶୀଘ୍ର ଫୋନ କଲ୍ କରି ଡିଟେଲ୍ସ ବୁଝନ୍ତୁ। ଆଉ ଯଦି ରିଏଲି ଇଣ୍ଟରେଷ୍ଟେଡ, ନିଜର ନାଁ, କଣ୍ଟାକ୍ଟ ନମ୍ବର ସେଣ୍ଡ କରନ୍ତୁ, ଯଦି ଚାହୁଁଛନ୍ତି କି ଆମେ ଆପଣଙ୍କୁ କଲ୍ କରିବାକୁ ଚାହିଁବୁ। Ready? Just send all your details in this number. Ready? ଦେଖା ହବ କୋଉଠି? ସେସନରେ। All the best.